ହଇରେ ଗେଣ୍ଡାଳିଆ ମାନେ, ଟିକେ ଦେଖିଲ ଏ ମାଉସୀ କ'ଣ କହୁଛନ୍ତି।
ଆମେ ତ ନବୀନ ସରକାରଙ୍କୁ ଦେଖିନୁ, ଆଉ ମୋହନ ମାଝୀ ସରକାରଙ୍କୁ ଦେଖିକି ଆମେ ବହୁତ ଖୁସି। ସିଏ ଆଜି ଆସିଥିଲେ, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ଆମକୁ କଲେ, ଆମେ ତାଙ୍କୁ କଥାବାର୍ତ୍ତା କରିକି ଆମକୁ ଦେଖାଦେଖି କରି ଗଲେ। ବହୁତ ଭଲ ଲୋକ। ଭଗବାନ ତାଙ୍କୁ ସେଇ ବୁଦ୍ଧି ଦିଅନ୍ତୁ, ଆମକୁ ସେଇ ବୁଦ୍ଧି ଦିଅନ୍ତୁ, ଆମକୁ ସବୁବେଳେ ଆଣନ୍ତୁ। ଆମେ ଏମିତି ଦର୍ଶନ ତାଙ୍କୁ କରିଥାଉ, ଜଗନ୍ନାଥଙ୍କୁ କରିଥାଉ। ଆଉ ବହୁତ ବହୁତ ଭଲ, ବହୁତ ଶାନ୍ତି ଲାଗୁଛି। ନାଇଁ, ପୁଅଠୁ ଅଧିକ ସେ ପୁରା ବାବା କହିଲେ ହେବନି, ବହୁତ ଭଲ। ଆଉ ମୋହନ ମାଝୀକି ଦେଖୁଛୁ, ଏଇ ପାଖରେ ଦେଖୁଛୁ, ଆମ ପାଖରେ ବସିଲେ ସେ ତଳେ ଆମେ ବସିଛୁ ପାହାଚରେ, ସିଏ ବସିଲେ ଆମ ପାହାଚରେ, ଆମ ପାଖେ ବସିଲେ, ଆମକୁ ହାତ ହଲେଇକି ସମସ୍ତଙ୍କୁ କହିଲେ, ହସିଲେ, ଆମକୁ ଖୁସିରେ ରଖିଛନ୍ତି। କାହିଁ ତାଙ୍କ ନିନ୍ଦା କାହିଁ? ତାଙ୍କୁ ଜଗନ୍ନାଥ ସେ ବୁଦ୍ଧି ଦିଅନ୍ତୁ, ମୋହନ ମାଝୀ ସବୁବେଳେ ତାଙ୍କ ଆରୋଗ୍ୟରେ ରହିଥାନ୍ତୁ। ଏ ସମସ୍ତେ ଏଇ ମା ମାନଙ୍କର ସେବା ଏମିତି କରୁଥାନ୍ତୁ, ମା ମାନେ ଏମିତି ବର୍ଷକୁ ପରେ ଆସୁଥାନ୍ତୁ, ସେମିତି ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ।
ଏବେ କୁହ, ମୋହନ ମାଝୀ ଲୋକଙ୍କ ପାଇଁ କାମ କରୁଛନ୍ତି ନା ନାହିଁ? ମୋହନ ମାଝୀ ଲୋକଙ୍କ ସରକାର ନୁହଁ କି ନାହିଁ? ଆଉ ତମେମାନେ ଯେଉଁ ଅପପ୍ରଚାର ମିଛଟାରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରୁଛ, ମୋହନ ମାଝୀଙ୍କ ସଭାରେ ଲୋକ ନାହାନ୍ତି, ଏବେ ଦେଖିନିଅ ଏ ମାଉସୀଙ୍କ ମୁହଁରୁ, ମୋହନ ବାବୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେତେ ମିଛ କହିଲେ କିଛି ହବନି ରେ, ସେମିତି ଭୁକିବ, ପୁଣି ମୋହନ ଆସିବ। ଭାଇମାନେ, ଭିଡ଼ିଓଟାକୁ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ଗେଣ୍ଡାଳିଆ ମାନଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚେଇ ଦିଅ।